ପର୍ଯ୍ୟଟନ ଭାରତ ତରଫରୁ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଚାଲିଥିବା ଜାତୀୟ ପର୍ଯ୍ୟଟନ ଲୋକକଳା ମହୋତ୍ସବ ରବିବାର ସଫଳତାର ସହିତ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମହୋତ୍ସବ ସମ୍ପାଦକ ନାରାୟଣ ମହାକୁଡ଼ଙ୍କ ସଭାପତିତ୍ୱରେ ବ୍ରହ୍ମପୁର ବିଧାୟକ କେ ଅନିଲ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଅଶୋକ ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, କାଳୁଚରଣ ସାହୁ, ସୁଶାନ୍ତ ସାବତ, ମୀନା ଦ୍ୟାନ ସାମନ୍ତରା, ସୁବାସ ମହାରଣା, ରାଜକୁମାର ସେନାପତି, ପ୍ରଭାକର ପାଢ଼ୀ, ଶିବପ୍ରସାଦ ରେଡ଼୍ଡି ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଭାଷା, ସାହିତ୍ୟ, ସଂସ୍କୃତି, ଲୋକକଳା ଓ ପର୍ଯ୍ୟଟନକୁ ଉଜ୍ଜୀବିତ କରିବା ପାଇଁ ଆୟୋଜିତ ଏହି ମହୋତ୍ସବର ପ୍ରଶଂସା କରିଥିଲେ। ଗଞ୍ଜାମର ଲୋକକଳା ଓ ପର୍ଯ୍ୟଟନ ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ପର୍ଯ୍ୟଟନ ଭାରତ ତରଫରୁ ସାହିତ୍ୟାନ ପତ୍ରିକା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମହୋତ୍ସବର ଦ୍ୱିତୀୟ ଦିବସରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ଅପରାହ୍ନରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିବା ବେଳେ ନୃତ୍ୟମ ଅନୁଷ୍ଠାନର କ୍ରିଷ୍ଣା ଡିକେଙ୍କ ଦ୍ୱାରା ଅନୁଷ୍ଠିତ ହୋଇ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପର୍ଯ୍ୟଟନକୁ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପର୍ଯ୍ୟଟନ ଏବଂ ଭ୍ରମଣ ଅଧ୍ୟୟନ ବିଭାଗ ପର୍ଯ୍ୟଟନ ଭାରତର ମିଳିତ ସହଯୋଗରେ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରିତୁ ତିୱାରୀ, ଡକ୍ଟର ଲଲାଟେନ୍ଦୁ ସାହୁ, ଡକ୍ଟର ସୁଧାଂଶୁ ପତି, ଅନିଲ ଧୀର, ସୁଧୀର ରାଉତ, ଇଞ୍ଜିନିୟର ଯାମିନୀକାନ୍ତ ଦାସ, ନାରାୟଣ ମହାକୁଡ଼ଙ୍କ ପ୍ରମୁଖ ଆଲୋଚନା ଚକ୍ରରେ ଭାଗ ନେଇ ଓଡ଼ିଶାର ସଂସ୍କୃତି, ମନ୍ଦିର, ପରମ୍ପରା ଓ ଉତ୍ସବ ବିଷୟରେ ନିଜର ମତ ରଖିଥିଲେ। ଆଲୋଚନା ଚକ୍ରରେ ସୁଶ୍ରୀ ସିମରନ ସାହୁ ସଂଯୋଜନା କରିଥିବା ବେଳେ ସୁରଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ସହରର ସାମ୍ବାଦିକମାନେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ମହୋତ୍ସବ ମଞ୍ଚରେ ଉଭୟ ବିଜେତା ଓ ରନର୍ସ ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। 2 ଦିନ ଧରି ଚାଲିଥିବା ପର୍ଯ୍ୟଟନ ଓ ଲୋକକଳା ମହୋତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜଗୋପାଳ ପାଢ଼ୀ, ଅନିଲ ପାତ୍ର, ଡାକ୍ତର ମିହିର ତ୍ରିପାଠୀ, କୈଳାସ ପାଣିଗ୍ରାହୀ, ସରୋଜ ପଣ୍ଡା, ଦୀପିକା ଦାସ, ବିପଞ୍ଚି ଦାସ, ଭି ଚନ୍ଦ୍ରକଳା, ଆରତୀ ପାତ୍ର ପ୍ରମୁଖ ମହୋତ୍ସବ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ବ୍ରହ୍ମପୁର କ୍ଲିନ୍ ସିଟିର ପ୍ରତିଷ୍ଠାତା ସଦସ୍ୟ ଶକ୍ତିଧର ରାଜଗୁରୁ ଓ ରାଜେଶଙ୍କୁ ମଞ୍ଚ ଉପରେ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।